ଏବେ ଫ୍ରେସରକୁ ନିଯୁକ୍ତି ଦେବାକୁ ଚାହୁଁନାହାନ୍ତି କମ୍ପାନୀ। ଭାରତୀୟ କମ୍ପାନୀଗୁଡ଼ିକର ନବାଗତ ନିଯୁକ୍ତି ଉପରେ ଇଚ୍ଛା କମିବା ଭଳି ଦେଖାଯାଉଛି। ମଙ୍ଗଳବାର ପ୍ରକାଶିତ TeamLease EdTech Career Outlook Report HY2 2025 ଅନୁଯାୟୀ ଜୁଲାଇ ଡିସେମ୍ବର 2025 ଅବଧି ପାଇଁ ନୂଆ ନିଯୁକ୍ତି ଉଦ୍ଦେଶ୍ୟ 70%କୁ ହ୍ରାସ ପାଇଛି, ଯାହା ବର୍ଷର ପ୍ରଥମାର୍ଦ୍ଧରେ ଦେଖାଦେଇଥିବା 74%ରୁ 4% କମ୍ ରହିଛି। ମେ ଏବଂ ଜୁଲାଇ ମଧ୍ୟରେ 1065 ଜଣ ନିଯୁକ୍ତିଦାତାଙ୍କୁ ନେଇ ସଂସ୍ଥା ସର୍ଭେ କରିଥିଲା। ଏଥିରୁ ଜଣାପଡ଼ିଛି ଯେ କମ୍ପାନୀଗୁଡ଼ିକ ଏଆଇ ନେତୃତ୍ୱାଧୀନ କର୍ମଚାରୀ ପୁନର୍ଗଠନ, ବିଶ୍ୱ ବାଣିଜ୍ୟ ଅନିଶ୍ଚିତତା ଏବଂ ମୁଖ୍ୟ ଶିଳ୍ପଗୁଡ଼ିକରେ ଅଭିଜ୍ଞ କର୍ମଚାରୀମାନଙ୍କୁ ପଦବୀରେ ରଖିବା ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଫଳରେ ନବାଗତଙ୍କ ନିଯୁକ୍ତି କମ୍ ରହିବାର ଆଶଙ୍କା ଦେଖାଦେଇଛି। ଇ କମର୍ସ ଏବଂ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ଏଥିରେ ଫ୍ରେସର ନିଯୁକ୍ତିରେ ଆଗୁଆ ଅଛନ୍ତି। ଏହି କ୍ଷେତ୍ର ସର୍ବାଧିକ 88% ଫ୍ରେସରଙ୍କୁ ନିଯୁକ୍ତି ଦେବାରେ ଉଦ୍ଦେଶ୍ୟ ରଖିଛି। ଏହା ପଛକୁ ରହିଛି ରିଟେଲ 87% ଏବଂ ପ୍ରଡକ୍ସନ 82% ରହିଛି। ବଡ଼ ଉଦ୍ୟୋଗ ତୁଳନାରେ ଛୋଟ ସଂଗଠନଗୁଡ଼ିକ ଫ୍ରେସରକୁ ନିଯୁକ୍ତି ଦେବା ପାଇଁ ଅଧିକ ଆଗ୍ରହ ପ୍ରଦର୍ଶନ କରୁଛନ୍ତି, ଯଦିଓ ସେମାନଙ୍କର ସାମଗ୍ରିକ କ୍ଷମତା ସୀମିତ ରହିଛି।